ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଯେଉଁଠାରେ ଦେଖ ପାଣି ହାହାକାର। କେଉଁଠାରେ ନଦୀ ନାଳରୁ ପାଣି ଆଣି ଲୋକେ ବ୍ୟବହାର କରୁଛନ୍ତି ତ ଆଉ କେଉଁଠି ପାଣି ପାଇଁ ଧାରଣାରେ ବସୁଛନ୍ତି। ଏହି ନଦୀ ନାଳର ଅଳିଆ ଆବର୍ଜନା ପାଣି ବ୍ୟବହାର କରି ଅନେକ ଲୋକ କିଡନୀ ରୋଗରେ ପୀଡ଼ିତ ହୋଇ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେହିଭଳି କିଛି ସମସ୍ୟା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ମିଞ୍ଜିପଙ୍କା ଦାରିଙ୍ଗବାଡ଼ି ବ୍ଲକର ଅନ୍ୟତମ ଗ୍ରାମ ପଞ୍ଚାୟତ। ଏହି ଗ୍ରାମର ଜନସଂଖ୍ୟା 2 ସହସ୍ରରୁ ଅଧିକ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦଳିତ, ଜନଜାତି ତଥା ପଛୁଆ ବା ଅନଗ୍ରସର ଅଟନ୍ତି। ଏହି ଗ୍ରାମରେ ନଳକୂପ ଥିବା ସ୍ଥଳେ ପାଣି ପାଇଁ ହନ୍ତସନ୍ତ। ଫଳରେ ଲୋକମାନେ ଦୂରାନ୍ତରୁ ଆସି ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ପାଣି ଟିକିଏ ପାଇଁ କଳି ଓ ଯୁକ୍ତିତର୍କ ଏଠାକାର ସାଧାରଣ ଘଟଣା। ଦୁର୍ବଳ ତଥା ବୟସ୍କ ଲୋକମାନେ ନାଳ ତଥା ଚୁଆଁ ପାଣି ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ବିଭିନ୍ନ ସଂକ୍ରାମକ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ତେବେ ମିଞ୍ଜିପଙ୍କା ଗ୍ରାମକୁ କେବେ ପାଣି ମିଳୁଛି ତାହା ଦେଖିବାକୁ ବାକି ରହିଲା।
ନାଁ ହେଉଛି ସୁଦାମା ସିଂ। ମୋ ଗାଁ ହେଉଛି ମିଞ୍ଜାପଙ୍କା ଗ୍ରାମ, ଆମର କାଟିଙ୍ଗା ପଞ୍ଚାୟତ। ଏମିତିକି ଯେ ମୋ ବିବାହ ହେଇକି 40 ବର୍ଷ ହେଲାଣି। ଏ ଭିତରେ ଆମେ ପାଣି ପାଇଁ ବହୁତ ଚେଷ୍ଟା କଲୁ। କେତେ ଲୋକ ଆସୁଛନ୍ତି ଭୋଟ ନେବା ପାଇଁ, ମାତ୍ର ସେତେବେଳେ କହୁଛନ୍ତି ଯେ ହଁ ପାଣି ଦେବୁ, ହଁ ସପ୍ଲାଇ ପାଣି ଦେବୁ, ହଁ ନଳକୂଅ ପାଣି ଦେବୁ, ଲାଇଟ୍ ଦେବୁ, ସୋଲାର ଦେବୁ, ଏମିତି କହିକି ଆମକୁ ଭୋଟିକି ଭୋଟ ନେଇ ଯାଉଛନ୍ତି।
ଲାଇଟ୍ ଦେବୁ,
କିନ୍ତୁ ଭୋଟ ଦେଲା ପରେ ମିଞ୍ଜାପଙ୍କାକୁ ଆଉ କୌଣସି ଲୋକ ଦୃଷ୍ଟି ଦଉନାହାନ୍ତି। ପାଣି ପାଇଁ ଆମେ ଏତେ କଷ୍ଟ, ଆମେ ଏତେ ରୋଗିଆ ଲୋକ, ଆମ ଦେହରେ ପାଣି ବୋଇ ବୋଇ ବୋଇକି ଆମର ରୋଗ ଆରମ୍ଭ ହେଲା। ଏବେ ପାଣି ମାଠେ ବି ଆମେ ପାଇପାରୁନୁ, କାହିଁକି ନା ଆମର ସାହି ହେଲା ସିଆଡ଼େ ତଳ ସାହି, ବାରି ସାହି ବୋଲି ଅଛି, ଆମର ଏଇଟା ଚାରି ଛକ ବୋଲି। ଏତେ ଦୂରରୁ ଆମେ ଆସିକି ପାଣି ମାଠେ ନେବା ପାଇଁ ଆମର ଶକ୍ତି ନାହିଁ। ତେଣୁକରି ଆଜ୍ଞା ଯଦି ଆମକୁ ସାହାଯ୍ୟ କରିବେ, ଆପଣମାନେ ଆସିଛନ୍ତି ଆଉ ଯାଇକି ଯଦି ଆମର କଥା ଯଦି ପହଞ୍ଚାଇ ପାରିବେ, ତାହେଲେ ଆପଣଙ୍କ ପ୍ରତି ଆମେ ଉପରିତ ନା ପାଇବୁ। ତେଣୁ ସପ୍ଲାଇ ପାଣି ଆମକୁ ଦରକାର, ନଳକୂଅ ପାଣି ଆମକୁ ବାହାରୁନି। ଯୋଉଠି ନଳକୂଅ ଖୋଲିଲେ ବି ନଳକୂଅ ପାଣି ଆମକୁ 250 ଦଉଛନ୍ତି। 250ରେ ଆମର ଶୁଖା ପାଣି, ମିଞ୍ଜାପଙ୍କା ପତ୍ର ଜାଗା ପାଣି ବାହାରି ପାରୁନି। ଖରାଦିନ ହେଲେ ପାଣି ଶୁଖି ଯାଉଛି। କିନ୍ତୁ ସେ ଯଦି ନଳକୂଅ ଦିଆଯାଉଛି 400 500 ଦେଲେ ହିଁ ଆମେ ଉପକାର ପାଇବୁ, ଯଦି ନାହିଁ 250ରେ ଆମର ପାଣି ବାହାରୁ ନାହିଁ। ହେଲେ
ମୁଁ ମା ସଂଘର ଜଗତ ଜନନୀର ମା ଗୋଟେ କହିବାକୁ ମୁଁ ଚାହୁଁଛି। ମୋର ଗାଁର ଅଭାବ ହେତୁ ମୁଁ ଅନୁରୋଧ କରିବାକୁ ମୁଁ ଏବେ କହିବା ପାଇଁ ଠିଆ ହେଇଛି। ଆମେ ଅନୁରୋଧ କରୁଛୁ ବହୁତ ସବୁ ଆମକୁ କିଛି ନଦେଲେ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମକୁ ପାଣି ଯୋଗାଇବାକୁ ପଡ଼ିବ। ଯେହେତୁ ପାଣି ନହେଲେ ମଣିଷ ବଞ୍ଚିବାର ନାହିଁ। ଖାଲି ଚାଉଳ ଦେଇ ଦେଉଛନ୍ତି, ଖାଲି ପାଣି ନହେଲେ କ'ଣ ହେବ? ତେଣୁକରି ଆଉ ଆମେ କୁଲି ଖଟି ଖାଇବା ଲୋକମାନେ, ଆମ ସଦା ସର୍ବଦା ଆମର ଅଭାବ ପଡ଼ିଥାଉଛି। ଏଇ ପାଣି ପାଇଁ ସଦା ସର୍ବଦା ଲୋକମାନଙ୍କ ଠାରେ ଝଗଡ଼ା ଝାଟି ହେଇ ଗୋରୁ ଗାଈ ପୋକ ମାଛି ପରି ବି ମରିଯାଇଛନ୍ତି। ତେଣୁକରି ଆମକୁ ଯୋଗାଯୋଗ କରି ଯେଉଁ ଭାଇମାନେ ଆସିଛନ୍ତି ସେମାନଙ୍କୁ ସରକାର ଟିକେ ଦୃଷ୍ଟି କରି ଆମେ ଅନୁରୋଧ କରୁଛୁ, ଆମକୁ ପାଣି ଦେବାକୁ ପଡ଼ିବ।
ଆଜ୍ଞା, ଆମର ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଲାଷ୍ଟ ଶେଷ ସୀମା, ମାନେ ଆମେ ଶ୍ରୀଲଙ୍କା, ଭାରତରେ ଯେମିତି ଶ୍ରୀଲଙ୍କା ଅଛି ସେ ଟାଇପ୍ର ଆମେ ଅଛୁ। ଆଉ ଆଜି ଉପରେ ଆମର ଏଇଠି ତ 15 କିଲୋମିଟର ହେବ ଆମର ପଞ୍ଚାୟତ ଅଛି। ସେ ପଞ୍ଚାୟତରେ ଆମେ ଆଜକୁ ହେଲେ 6 ମାସ ହେଲାଣି, ଆମେ ମାନେ 5-6 ଥର ଲେଖିକି ଦେଲୁଣି ମଧ୍ୟ, ସରପଞ୍ଚ ଡାକିକି ଦେଖାଇବା ପାଇଁ କହିଲୁ, କିଛି ପର୍ଯ୍ୟନ୍ତ ପାଣି ସମସ୍ୟା ବିଷୟରେ ଆମେ କହିଲୁ ସିନା, କିଛି ଆମର କାମ ହେଉନି। ଆଉ ଏଇଠି ଦେଖନ୍ତୁ, ଏଇଠି ମା' ମାନେ ଆସିବେ ସକାଳେ ପାଣିକୁ ଆସି ସେଠି ଏପଟ ହ ହାଟା ହେଇକି ଝଗଡ଼ା ଝାଟି ହେଇକି ଯେଉଁ ପ୍ରକାର ସମସ୍ୟା ହେଉଛି କୁହନି। ସେଇଟା ଆମର ଏମିତି ପୁରା ବାଡ଼ା ପିଟା ହେଇ ସେ ଡେକ୍ଚି କାହାର ଫୋପଡ଼ା ଫୋପଡ଼ି କରିଦେଇ ସବୁ ଅବସ୍ଥା ହେଇଯାଉଛି। ତେଣୁକରି ଆମେ ବାର ବାର ଏଇଠି ଆମର ମିନିମମ୍ ଆମେ 700 କି କ'ଣ ଅଛୁ, 700 800 ବସ୍ତି ଅଛୁ, ଆମେ ପରିବାର ଅଛି ନା। ସେ ଦୁଇ ତିନିଟା ନଳକୂଅ ଅଛି, ସେ ଦୁଇ ତିନିଟାରେ ଆମେ ଗହଳି ସକାଳେ ଆସିବୁ, କିନ୍ତୁ ପାଣିର ସମସ୍ୟା ସଦାବେଳେ ହେବ। ଯେତେବେଳେ ଆସିବୁ କି ଏଇଠିର ବ୍ୟବସ୍ଥା ପାଣି ପିଇବା, ଲୋକ ପାଣି ନ ପାଇକି ମଧ୍ୟ ଲାଷ୍ଟକୁ ହଇରାଣ ହେଇଯାଉଛନ୍ତି। ସେ ନଳକୂଅରେ ଯେ ମାରିବେ ଆସି ଜଗିବେ, ଜଙ୍ଗ ଯାକ ବାହାରି ସେ ମେଡ଼ିକାଲରେ ସମସ୍ତେ ଖାଇଦେ, ମାନେ ଅବସ୍ଥାରେ ମାନେ କ'ଣ ମେଡ଼ିକାଲ ଝାଡ଼ା ବାନ୍ତି କେତେବେଳେ କ'ଣ ଜ୍ୱର ନାର ଅବସ୍ଥା ହେଇଯାଉଛି। ପାଣି ନ ପାଇ କାଦୁଅ ପାଣି ପିଇକି ଆମ ସମସ୍ୟା ଏ ଅବସ୍ଥା ହେଇଯାଉଛି। ସରକାର ଏପର୍ଯ୍ୟନ୍ତ ପଞ୍ଚାୟତରେ ଖାଲି ସେ ସରପଞ୍ଚ ବଡ଼ ହେଇଯାଉଛନ୍ତି ସିନା, ଆମ ପାଖକୁ ଏପର୍ଯ୍ୟନ୍ତ କିଛି ଆସୁନାହାନ୍ତି।
କି କୌଣସି ମାନେ ସୁବିଧା ନାହିଁ। ଆଉ ଗାଁର ସମସ୍ତେ ଆସିକି ୱାର୍ଡ଼ ମେମ୍ବର ପାଖକୁ ପଶିବେ। ୱାର୍ଡ଼ ମେମ୍ବର ଯାଇକି, ଯେତେବେଳେ ମୁଁ 13 ନମ୍ବର ୱାର୍ଡ଼ରେ ମୁଁ ନିର୍ବାଚନ ହେଇଛି, ଯାଇକି ସେ ଗାଁରେ ଯାଇ ପଞ୍ଚାୟତରେ ପକେଇବି, ପଞ୍ଚାୟତ ପକେଇଲେ କୌଣସି ସମାଧାନ ହେଇପାରୁନାହିଁ। ଆଉ କ'ଣ କରାଯାଏ? ଏମିତି ଅବସ୍ଥାରେ ଆମେ ଅଛୁ ସବୁ। ଆଉ ମାଆମାନଙ୍କୁ ପଚାରନ୍ତୁ, ମାଆମାନେ ମୋତେ ସବୁ କହିବେ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.